ନବରଙ୍ଗପୁର ଜିଲ୍ଲା ରେ ଗଡ଼ିଲା ଲକ୍ଷ୍ମୀ ବସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ଆଜି ନବରଙ୍ଗପୁର ଜିଲ୍ଲା ରେ ଗଡ଼ିଲା ଲକ୍ଷ୍ମୀ ବସ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ମାଝିଗୁଡ଼ା ଖେଳ ପଡ଼ିଆଠାରେ ଜିଲ୍ଲାରୁ ଆସିଥିବା ହଜାର ହଜାର ଜିଲ୍ଲାବାସୀଙ୍କ ସମ୍ମୁଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭାରମ୍ଭ କଲେ ଲକ୍ଷ୍ମୀ ବସ୍ ସେବା। ଏହି ଉଦ୍ଘାଟନୀ ସମାରୋହରେ ମୋ ସରକାର ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଞ୍ଚ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ପରେ ଏବେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା ଏହି ସେବା। ଲକ୍ଷ୍ମୀ ବସ୍ ସେବା ମାଧ୍ୟମରେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତକୁ ଗଡ଼ିବ ବସ୍, ଯଦ୍ୱାରା ଜିଲ୍ଲାବାସୀ ବହୁ ଉପକୃତ ହେବେ ବୋଲି କହିଲେ ଓଡ଼ିଶା ପରିବହନ ମନ୍ତ୍ରୀ। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲାର 10 ଗୋଟି ବ୍ଲକରୁ ବହୁ ଜନତା ଆଜିର କାର୍ଯ୍ୟକ୍ରମରେ ଆସିଥିବା ଦେଖିବାକୁ ମିଳିଛି। ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରିବାରେ ଜିଲ୍ଲା ପୋଲିସ ତରଫରୁ ବିପୁଳ ପୋଲିସ ପ୍ରଶାସନ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ କଥା ଯେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବାକୁ ନେଇ ଯେତିକି ଖୁସି ଜିଲ୍ଲାବାସୀ, ହେଲେ ବସ୍ ସେବା କେତେ ଦିନ ଜାରି ରହିବ ନା କିଛି ଦିନ ପରେ ବନ୍ଦ ହୋଇଯିବ, ତାହାକୁ ନେଇ ଅନେକଙ୍କ ମନରେ ସନ୍ଦେହ ରହିଛି। ଏପଟେ ଆଗକୁ ନିର୍ବାଚନ ରହିଥିବାରୁ ଏଭଳି ଯୋଜନା ଉପରେ ଯୋଜନା ଅଣାଯାଉଛି ଲୋକଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ବୋଲି ବିରୋଧୀ ଦଳର ନେତା ନିଜ ନିଜ ମତ ପ୍ରକାଶ କରୁଥିବା କଥା ବି ସାମ୍ନାକୁ ଆସୁଛି। ଏବେ ଦେଖିବାକୁ ବାକି ରହିଲା ଲକ୍ଷ୍ମୀ ବସ୍ର ସମୟସୀମା କେତେ ଦିନ, କେତେ ମାସ ପର୍ଯ୍ୟନ୍ତ ଚାଲୁ ରହିବ।
କୋଉ ଗାଁ?
ଖାଲିଆଗୁଡ଼ା।
ଖୁସି ଲାଗୁଛି? କେତେ ଖୁସି?
ବହୁତ ଖୁସି।
ବହୁତ। କୋଉ ଗାଁ?
ଖାଲିଆଗୁଡ଼ା।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଠିକ।
ମୁଖ୍ୟମନ୍ତ୍ରୀର ଯୋଜନା, ପିଲା ଜନ୍ମ ନା ହେଲା ତାନୁ ମରଲା ପର୍ଯ୍ୟନ୍ତ ଯୋଜନା ଯେନ୍ ବନେଇଲା ଅଛି, ଯେନ୍ କି ନବୀନ ପଟ୍ଟନାୟକ ବାବୁ ଯେ ଆମର ମମତା ଯୋଜନା ଜଡ଼ଦେ ମା ଭଉଣୀ।
4.5 କୋଟି ଓଡ଼ିଆ ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।